ପାରାଦ୍ୱୀପର ସମୁଦ୍ର ବେଳାଭୂମିରେ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଏକ ପରିବର୍ତ୍ତନ ଯୋଦ୍ଧା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପାରାଦ୍ୱୀପ ବନ୍ଦରର ବିଭିନ୍ନ ସ୍ଥାନରୁ ମା ଭଉଣୀମାନଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଏଥିରେ ପାରାଦ୍ୱୀପର ବିଭିନ୍ନ ସମାଜସେବୀମାନଙ୍କୁ ପରିବର୍ତ୍ତନ ଯୋଦ୍ଧା ସମ୍ମାନ ଦିଆଯାଇଥିଲା। ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ବାପି ସର୍ପେଲ, ଉପସଭାପତି ଅରୂପ ସାହାଣୀ, ସମ୍ପାଦକ ସମୀର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା। ଏଥିରେ ପାରାଦ୍ୱୀପର ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ମୀନାକ୍ଷୀ ବେହେରା, ଅପର୍ଣ୍ଣା ସାମଲ, ଫାଇନ୍ ଆର୍ଟିଷ୍ଟ ଓ ସମାଜସେବୀ ମନୋରମା ଖଟୁଆ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପୁରସ୍କାର ଘୋଷଣା କରିଥିଲେ।
ଜଣେଇବି କମିଟି ମେମ୍ବର, ଯେଉଁଟାକି ଆମ ପରିବର୍ତ୍ତନ ଯୋଦ୍ଧାର ସବୁ ମେମ୍ବର୍ସମାନଙ୍କୁ ଆଉ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଭଲ ବନେଇଛନ୍ତି। ଆଉ ଗୋଟେ ତ ଆମର ମାର୍କିଂ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଯେଉଁଟା ବି ମାର୍କିଂ ଥାଏ, ସେଇଟା ମାର୍କିଂଟା କେବେ ଡିଜର୍ଭ କରିବେନି ନିଜ ଲାଇଫ୍ ଉପରେ। ଆମେ ସବୁବେଳେ ଜାଣିବା, ଆମେ ଯେଉଁଟା କରିବା ଆମେ ବେଷ୍ଟ।
ଅନ୍ୟ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ବିତରଣ କରାଯାଇଥିଲା। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାର ହଜାର ହଜାର ଲୋକଙ୍କ ଜନସମାଗମର ଉପଭୋଗ କରିପାରୁନଥିବା ବେଳେ ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ଖୁବ୍ ଆନନ୍ଦ ସହ ପାରାଦ୍ୱୀପର ଜନସମୂହ ଉପଭୋଗ କରିଥିଲେ।
ଖଟୁଆ, କଳିଙ୍ଗ ଓମେନ୍ସ ପାୱାରର ପ୍ରେସିଡେଣ୍ଟ। ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତା ଦେହରେ ମୁଁ ବର୍ତ୍ତମାନ 19ଟା ୱାର୍ଡ଼ରେ ଯିଏ ଅଂଶଗ୍ରହଣ କରିଥିଲେ ପ୍ରତିଯୋଗୀମାନେ, ତାଙ୍କୁ ଆମେ ମୋ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। କାରଣ କରୋନାର ସମସ୍ତ ନିୟମ, ସମସ୍ତ କଟକଣାକୁ ଆଖି ଆଗରେ ରଖି ପାରାଦ୍ୱୀପର 19ଟା ୱାର୍ଡ଼ରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ, ସମସ୍ତ ଭଲ୍ୟୁଣ୍ଟିୟର ଭାଇ, ସମସ୍ତ ସମାଜସେବୀ ଭାଇମାନେ, ମିଡ଼ିଆମାନେ, ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଲା, ଏହା ଦିଗ୍ଦର୍ଶନ ଦେଉଛି। ଆଜି ବାଲିଯାତ୍ରା ପଡ଼ିଆ କରୋନା ପାଇଁ ବନ୍ଦ ହୋଇନି। ମା ଭଉଣୀମାନଙ୍କର ହୁଳହୁଳି, ମା ଭଉଣୀମାନଙ୍କର ଆଗ୍ରହ, ମା ଭଉଣୀମାନଙ୍କର।
ମେସେଜ ଦେଇକିରି ଆଉ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି, ତାହା ପାରାଦ୍ୱୀପରେ ନିଶ୍ଚୟ ଆଗାମୀ ଦିନରେ ଗୋଟେ ଭଲ ପ୍ରଭାବ ପକାଇବ। ଏତିକି କହୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁମାନେ ମୁରୁଜ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଇ ସମସ୍ତଙ୍କୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରି ସମସ୍ତଙ୍କୁ ଧନ୍ୟବାଦ ଦେଉ। ଧନ୍ୟବାଦ, thank you so much.
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।